ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବଙ୍କ ମନ୍ତବ୍ୟ ପରେ ତେଜିଲା ବିବାଦ। ଆଜିଠାରୁ ସ୍ଥାନୀୟ କମିଟିର ଶିରିଡି ବନ୍ଦ ପାଳନ। ସମାଧାନ ପାଇଁ କାଲି ବୈଠକ ଡାକିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକରେ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ମନ୍ତବ୍ୟ ଫେରାଇ ନେବାକୁ ଦାବି। ଓଡ଼ିଶାରେ ଆରମ୍ଭ ହେଲା ଇ ଚେକପୋଷ୍ଟ ବ୍ୟବସ୍ଥା। ଅନଲାଇନରେ ଦେୟ ପୈଠ କରି ଆସିପାରିବେ ଅନ୍ୟ ରାଜ୍ୟର ଗାଡ଼ି। ଉଦ୍ଘାଟନ କଲେ ପରିବହନ ମନ୍ତ୍ରୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଖବର ସଂଗ୍ରହ ପାଇଁ ଆରମ୍ଭ ହେବ ନୂଆ ସିଟିଜେନ୍ ଆପ୍ଲିକେସନ ବ୍ୟବସ୍ଥା। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ରାଉରକେଲା ଗସ୍ତ। 25ଟି PCR van ସହ ନୂତନ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ। ଆଇନ ଶୃଙ୍ଖଳା ନେଇ 3 ଜିଲ୍ଲାର ପୋଲିସ ଅଧିକାରୀ ପଶ୍ଚିମ ଓଡ଼ିଶା ଡିଆଇଜିଙ୍କ ସହ ଆଲୋଚନା। ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ କାର୍ଯ୍ୟକ୍ରମ ଉଦ୍ଯାପିତ। କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ। ଆରପାରିରେ ପ୍ରଖ୍ୟାତ ଗାୟିକା ସୁନନ୍ଦା ପଟ୍ଟନାୟକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ ପରଲୋକ। କୋକିଳକଣ୍ଠୀଙ୍କ ବିୟୋଗରେ ଓଡ଼ିଶା ଓ ବଙ୍ଗରେ ଶୋକର ଛାୟା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ଡ୍ରିମ୍ ଗ୍ରାଉଣ୍ଡରେ ଓଡ଼ିଶା ଜମ୍ମୁ କାଶ୍ମୀର ରଣଜୀ ମୁକାବିଲା। ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ। ଓଡ଼ିଶା ପ୍ରଥମ ଇନିଂସରେ 161 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଜମ୍ମୁ କାଶ୍ମୀର 3 ୱିକେଟ୍ରେ 38 ରନ୍।